ନୂଆପଡା ଜିଲ୍ଲା ସିନାପାଲି ଢୁଲୁମୁଣ୍ଡାରେ ପାନୀଅଜଳଯୋଗାଣ ଠପ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପଞ୍ଚାୟତ ଢୁଲୁମୁଣ୍ଡା ଗାଁରେ ଜଳ ସଙ୍କଟ ଉତ୍ପନ୍ନ। ଏହି ଅଞ୍ଚଳକୁ କୌଣସି ଯୋଜନା ଅପହଞ୍ଚ ରହିଛି। ସରକାରଙ୍କର ଯେତେ ବି ଯୋଜନା ଆସୁଛି, ଏହି ଢୁଲୁମୁଣ୍ଡା ଗାଁରେ ସାତ ସପନ ପାଲଟିଛି। ତେବେ ଅଞ୍ଚଳବାସୀ ଦାବି କରିଛନ୍ତି ପ୍ରତ୍ୟେକ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ।
ମୋର୍ ନାଁ ବିଦୁଲତା। ଆମେ ନଦୀକେ ପାଏନ୍ ଆନି ଯାଏସୁଁ, 3 କିଲୋମିଟର ବେଲ୍ ଚୁଆଁ କୁଡ଼ି କରି ପାଏନ୍ ଆନସୁଁ। କେତେ ପାଏନ୍ ଖୁବ୍ ଆମେ ଅସୁବିଧା ହଉଛୁ ଆମେ ଢୁଲୁମୁଡ଼ାର ଲୋକ୍।
ଏ ବାବଦେ କାହା କାହାକେ ଅଭିଯୋଗ କରିଛନ୍?
ଆମେ କଲେକ୍ଟର, ବିଡ଼ିଓ, ତହସିଲଦାର ସବକେ ଆମେ ଜଣେଇଛୁଁ, କେନ୍ ବି ଆମର୍ ଗୁହାର୍ ଶୁଣବାନି। ସରପଞ୍ଚକେ ବି କହୁଛୁଁ। ଆରୁ ଚାହାରପାଲି ଲୋକ୍ ଆମେ ଏବାର ଢୁଲୁମୁଡ଼ା ଗାଁ ନି ନା ବୋଲୁଛନ୍, ଆରୁ ଏବାର ସବୁ ମନା କରୁଛନ୍, ତାକର୍ ସୁବିଧା କରୁଛନ୍, ଆମର୍ ସୁବିଧା କିଏ ବି କରବାର୍ ନି ନା। ପାଏନ୍ ବି ନି ଦେବା ନା, ଗୁଟେ ଦିନ ଦେଲା ପାଏନ୍ ବି ଖୁବ୍ ଅସୁବିଧା ହଉଛେ। ଗାଧବା ଲାଗି ପାଧବା ଲାଗି ସବୁ କିଛି ଅସୁବିଧା ହଉଛେ। ଅଷାଢ଼ ମାସେ ବି ଆମେ କଳାହାଣ୍ଡିକେ ପାଏନ୍ ଆନି ଯାଉଛୁଁ ୱାଟର ସପ୍ଲାଇକେ।
ଏଇଟା ଏଇ ଯେ ନଦୀକେ ପାଣି ଆନି ଯାଏସନ୍ ଯେ କେନ୍ତା କରି ଆନସନ୍?
ଖାଲ୍ କୁଡ଼ସୁଁ ବେଲଚୁଆଁ ଆର୍ ପାଏନ୍ ଆନସୁଁ ସବୁ ଲୋକ୍। ଘାଟି କେତେ ଚଗୁଛୁଁ, କେତେ ଆମର ତକଲିଫ ଯାଉଛେ।
3 କିଲୋମିଟର।
ରାସ୍ତାଘାଟ ବି ନାଇଁ ନା, 3 କିଲୋମିଟର ଯାଉଛୁଁ ଆର୍ ପାଣି ଆନୁଛୁଁ।
ମୋର୍ ନାଁ ପ୍ରମାନନ୍ଦ ଭୋଇ, ଢୁଲୁମୁଣ୍ଡାରେ ବାସିନ୍ଦା ହେ, ଚାହାରପାଲି ରେଭିନ୍ୟୁ ଭିଲେଜ। ଆଜିକେ ଆମେ ତ ନାଇଁ ଜାନୁ, ନଦୀ ପାଖରେ ଆମର ଗାଁ ଲୋକ ବାସସ୍ଥାନ କରିଥିଲେ। 1977 ସାଲରେ ଆମର ଢୁଲୁମୁଣ୍ଡା ଗ୍ରାମରେ ଗ୍ରାମଟା ସ୍ଥାପନ କରିଥିଲେ ବିଡ଼ିଓ, କଲେକ୍ଟର ମହୋଦୟ। ଏନାକେ ପାଣିର ସମ୍ମୁଖୀନ ପଡ଼ୁଛୁ ଜଙ୍ଗଲ ପାଖରେ ରହିକରି। ବର୍ତ୍ତମାନ ଲାଗି 3 କିଲୋମିଟର ଯାଇକି ପାଣି ଆଣୁଛନ୍ତି। ଆଉ ସେ ବାଲି କୁଆଁ କୋଡ଼ିକି ହରିୟାଣା। ଆଜିକାଲି ବନ୍ଧ ନଦୀ ରାସ୍ତା, ଏ ନଦୀ ନାଲାରେ ପାଣି ନାହିଁ। ଗୋରୁ ଗାଈ ମଣିଷ ପାଇଁ ଭାରି ଅସୁବିଧାରେ ପଡ଼ୁଛୁ, ପାଣି ମିଳୁନାହିଁ। ଆମ ଏ ଢୁଲୁମୁଣ୍ଡାରେ ରାସ୍ତାଘାଟ ବି ନାହିଁ। ପ୍ରଧାନମନ୍ତ୍ରୀ ରାସ୍ତା ପାଇଁ ସର୍ଭେ ହେଇଥିଲା, ଚାରପାଲି ଠାରୁ ଷ୍ଟପ୍ ରହିଯାଇଛି। ସେଇଟା ସର୍ଭେଟା କାର୍ଯ୍ୟଟା ଆରମ୍ଭ କରିଦିଅନ୍। ଏଆଡ଼େ ଗାଁ ନାହିଁ ବୋଲି ଅନ୍ୟ ସାଇଡ଼୍ରେ ସେ ରାସ୍ତା ପଲେଇ ଯାଇଛି।
ଇନ ଯେନି ପାଣି ଲାଗତି ଅସୁବିଧା ହଉଛେ, ନଳକୂପ ବି ଗୋଟେ ଆଦିନିକେ।
ନଳକୂପ ଗୋଟେ ବି ଦରକାର। ଆମ ଢୁଲୁମୁଣ୍ଡାରେ ପାଣିର ସର୍ଟେଜ୍ ପଡ଼ୁଛେ।
नमस्कार आज्ञा, मेरा नाम आशा जैन है और मैं जोन 14 की जिला परिषद हूँ। और कल मैं हाथीबंधा जीपी के अंदर आता हुआ ढुलुमुड़ा चारपाली कल मैं विजिट के लिए गई थी। जब मैं वहाँ देखने गई, पानी की इतनी समस्या है, मत पूछिए। आप देखेंगे, हमारे ज़मीन में, धरती में पानी है, आसमान में पानी है, पर हमारे लोगों के पास पानी की सुविधा नहीं पहुंच पा रही है। जबकि सारी सुविधाएं सरकार ने की है, फिर भी लोगों के पास वो सुविधा नहीं पहुंच पा रही है। लोग ना तो नल में पानी आ रहा है, ना बोरवेल में पानी आ रहा है, ना ही तालाब वगैरह में पानी है। जब हम लोग गए तो 3-4 दिन से तो बोरवेल ठीक करवाया हम लोग सरपंच की सहायता से, तो कुछ राहत मिली है उन लोगों को। पर जो हर घर हर नल का जो योजना के तहत लोगों को वहाँ पे नल पर पानी नहीं मिल पा रहा है। चारपाली में भी यही प्रॉब्लम है। आ रहा है पानी, सप्लाई पानी, पर कम आ रहा है। वहाँ एक बाग पड़ा है, ऊपर पड़ा है, तल पड़ा है, तीनों में ये प्रॉब्लम है। वहाँ की जो टंकी है, वो सही तरीके से बैठाया गया नहीं है। जब मैं वहाँ गई तो वहाँ पे मैंने मो सरकार ऐप के तहत में मैंने कलेक्टर मैडम को ये बात वहाँ पे कंप्लेन की है और उन्होंने बीडीओ सर को भी ये बता दिया है, इसकी जानकारी दे दी है। मुझे लगता है शायद ये जल्द जल्द ही इसके बारे में कुछ ना कुछ सॉल्यूशन ज़रूर निकलेगा इसके लिए।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।